ଗଜପତି ଜିଲ୍ଲା ମୋହନାସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଓଡିଶା ମୋ ପରିବାର ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାକୃତ ଭାବେ ବହୁ ବ୍ୟକ୍ତି ରକ୍ତଦାନ କରିଥିଲେ। ଶିବିରରେ ମୋଟ 83 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ଅରୁଣ କୁମାର ପାତ୍ର ଏବଂ ସହଯୋଗୀ ଚକ୍ରଧର ପ୍ରଧାନ ଯୋଗ ଦେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ଅରୁଣ କୁମାର ପାତ୍ର ଏବଂ ଚକ୍ରଧର ପ୍ରଧାନ ଆଦି କର୍ମଚାରୀଙ୍କ ସହଯୋଗରେ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ସାହୁ, ଉପସଭାପତି ଅନ୍ତର୍ଯାମୀ ଗମାଙ୍ଗ ଏବଂ ଯୁବ ବିଜେଡି ଉପସଭାପତି ଫିରୋଜ ପଟ୍ଟନାୟକଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମୀ ଯୋଗ ଦେଇଥିଲେ।
କ'ଣ କହିବେ ଆଉ କେତେ ୟୁନିଟ୍ ବ୍ଲଡ଼ ଆଜି ଆମର ସଂଗ୍ରହ କରାଯାଇଛି, କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ସମ୍ପର୍କରେ କିଛି କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିବର୍ଷ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କର ଜୟନ୍ତୀ, ସେଇଦିନ ଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଅକ୍ଟୋବର 12 ପର୍ଯ୍ୟନ୍ତ ସବୁବେଳେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଏବଂ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଜନହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁ କର୍ମୀଙ୍କୁ, ନେତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଅକ୍ଟୋବର 2ରେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ, ପ୍ରତି ଏନ୍ଏସି, ପ୍ରତି ମ୍ୟୁନିସିପାଲିଟି କର୍ପୋରେସନ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ମୋହନାରେ ପ୍ରଥମେ ଆରମ୍ଭ ହୋଇଛି ରକ୍ତଦାନ ଶିବିର, ଯେଉଁଟାକି ଜୀବନ ବିନ୍ଦୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ମୋହନା ନିର୍ବାଚନ ମଣ୍ଡଳୀର ମୋହନାରେ ହେଡ଼କ୍ୱାର୍ଟରରେ ଏ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଆଗରୁ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଏବଂ ଅନ୍ୟାନ୍ୟ ନେତାମାନେ, ଆମର ଅନ୍ତର୍ଯାମୀ ବାବୁ ଏବଂ ପୂର୍ଣ୍ଣବାସୀ ନାୟକ ଏବଂ ବ୍ଲକର ଚେୟାରମ୍ୟାନ୍ ସମସ୍ତେ ବସି ମିଟିଂ କରିଥିଲେ। ସେ ମିଟିଂ ପ୍ରକାର ଏ କାର୍ଯ୍ୟକ୍ରମ ଆଜି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା 70 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି ଏବଂ ସେମାନେ ଟାର୍ଗେଟ୍ 100 ରଖିଛନ୍ତି, ପାଖାପାଖି ହେବ ବୋଲି ଆମେ ଆଶା କରୁଛୁ। ଆହୁରି ସମୟ ଅଛି, ଅନ୍ୟମାନେ ମଧ୍ୟ ଆସୁଛନ୍ତି।
କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ରାଜ୍ୟର ଯିଏକି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଆମର ଗଜପତି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟେ ନିର୍ବାଚନ ମଣ୍ଡଳୀ ହେଲା ପାରଳାଖେମୁଣ୍ଡି, ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ହେଲା ମୋହନା। ମୋହନାରେ ଆମେ ଗୋଟେ ପୁଣ୍ୟ କର୍ମ କରିବା ପାଇଁ ନିର୍ଦ୍ଦେଶ ଥିଲା, ଯେଉଁଟାକି ରକ୍ତଦାନ ଶିବିର ଥିଲା ଏବଂ ସେଇଠି ପଦଯାତ୍ରା ହେଡ଼କ୍ୱାର୍ଟର ଷ୍ଟାର୍ଟ ହେଲା। ମୁଁ 2 ଦିନ କାଳ ସେଠି ରହିକି ତାର ପଦଯାତ୍ରା ଆରମ୍ଭ କଲି। ପ୍ରାୟ 70% ଆମର ସକ୍ସେସ୍ ହେଲା ପରେ ମୁଁ ଏଠିକି ଆସିଲି। ଏଇଠି ଆମର ବ୍ଲକ ସଭାପତି ନେତୃତ୍ୱ ଏବଂ ଭାଇସ୍ ଚେୟାରମ୍ୟାନ୍, ବ୍ଲକ ନେତୃବୃନ୍ଦ, ସରପଞ୍ଚ, ସମିତି ସଭ୍ୟମାନେ ଏବଂ ବିଜୁ ଜନତା ଦଳର କର୍ମୀ, ଆମର ସମସ୍ତେ ସହଯୋଗ କରି ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି।
ଗଜପତି ମୋହନାରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।